ଚରଣ ମାଝୀ ଆଜିଠାରୁ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ପରେ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବାର ଅଛି। ସେଠାରୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନ ଏବଂ 19 ତାରିଖ ସକାଳେ ସେ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରିଆସିବେ। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବିଧାୟକ ଦଳ ବୈଠକ ବସିବାର ଅଛି, ଯେଉଁଥିରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବେ କିଏ କିଏ ଶପଥ ନେଉଛନ୍ତି, ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ରାଜଧାନୀ ଦିଲ୍ଲୀ ପରେ ଶିଳ୍ପନଗରୀ ମୁମ୍ବାଇ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି। ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆସନ୍ତା 18ରୁ ମୁମ୍ବାଇରେ ହେବ ଦୁଇଦିନିଆ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେବେ। ଶିଳ୍ପନଗରୀ ମୁମ୍ବାଇରେ 18 ଏବଂ 19 ତାରିଖରେ ହେବାକୁ ଥିବା ଏହି ନିବେଶକ ସମ୍ମିଳନୀକୁ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ବଡ଼ ବଡ଼ ନିବେଶକ ଏବଂ ଶିଳ୍ପପତିମାନଙ୍କ ସହ ଆଲୋଚନା ହେବ। ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ଅଛି। 19ରେ ମୁମ୍ବାଇରେ ରୋଡ୍ ଶୋ ହେବ। ବୟନ, ଟେକ୍ସଟାଇଲ, ଶକ୍ତି ଆଦି କ୍ଷେତ୍ରରେ 300ରୁ ଅଧିକ ନିବେଶକ ଯୋଗଦେବେ। ଏଥିସହ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ବାଟ ଫିଟିବାର ସମ୍ଭାବନା ଅଛି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ବସ୍ଷ୍ଟାଣ୍ଡଠାରେ ନୂତନ ଅଫିସ ଗୃହର ଶୁଭାରମ୍ଭ କରିଛନ୍ତି ମତ୍ସ୍ୟ ଏବଂ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀମାନେ କିପରି ସୁବିଧା ପାଇପାରୁଛନ୍ତି, ସ୍ଥାନୀୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ପଚାରି ବୁଝିଥିଲେ ମନ୍ତ୍ରୀ। କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଯୋଗ ଦେଇଥିଲେ। ଅଫିସ ଗୃହର ଶୁଭାରମ୍ଭ ପରେ କୋଦଳା ବସ୍ଷ୍ଟାଣ୍ଡରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଘରୋଇ ବସ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଯାତ୍ରୀମାନେ କିପରି ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେ ନେଇ ବି ଆଲୋଚନା କରିଥିଲେ। ଏଥର ଧାନ କିଣାବିକା ହେବ ସ୍ୱଚ୍ଛ, ହେବ ନାହିଁ କଟନୀ ଛଟନୀ। ମଣ୍ଡିରେ ଅନିୟମିତତା ରୋକିବାକୁ ଜଗିବେ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ଏପରି କିଛି ନିଷ୍ପତ୍ତି। ଏଥର ରାଜ୍ୟ ସରକାର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ନିଷ୍ପତ୍ତି ହୋଇଛି, ପ୍ରତିମନ୍ତ୍ରୀ 2ରୁ 3ଟି ଜିଲ୍ଲାରେ ଧାନ କିଣା ଦାୟିତ୍ୱ ରହିବେ। ପଡ଼ୋଶୀ ରାଜ୍ୟର ଚାଷୀମାନେ ଯେମିତି ଓଡ଼ିଶାକୁ ଆସି ଧାନ କିଣାବିକା କରି ନ ପାରିବେ, ସେଥିପାଇଁ ସୀମାରେ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଧାନ ଓଜନ, ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ଅଧିକାରୀ ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଧାନମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଏବଂ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁଭଦ୍ରା ଟଙ୍କାରେ ଆଇସ୍କ୍ରିମ୍ ବ୍ୟବସାୟ ଆରମ୍ଭ କଲେ ସରସ୍ୱତୀ। ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଟଙ୍କା ସାଜିଲା ବଡ଼ ମାଧ୍ୟମ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତରେ। ଦିଗି ଗାଁର ସରସ୍ୱତୀ ଜେନା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ ଆଇସ୍କ୍ରିମ୍ ବ୍ୟବସାୟ କରିଛନ୍ତି। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଛନ୍ତି ଏ ବ୍ୟବସାୟ। 5000 ଟଙ୍କାରେ 5 ଟଙ୍କାଠୁ ଆରମ୍ଭ କରି 30 ଟଙ୍କା ଯାଏ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ରଖିଛନ୍ତି ସରସ୍ୱତୀ। ଦିଗି ଗାଁରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଜିଲ୍ଲାର ଭକ୍ତମାନେ ଆସୁଥିବା ବେଳେ ଭଲ ବ୍ୟବସାୟ ହେଉଥିବା ସରସ୍ୱତୀ କହିଛନ୍ତି। ସରସ୍ୱତୀଙ୍କର ଏପରି ଚିନ୍ତାଧାରା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାର ମାନ ରଖିପାରିଛନ୍ତି ସରସ୍ୱତୀ ଜେନା। ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶ ସହ ହେଉଛି ବାଳଧୂପ ନୀତି। ତେବେ କୁମାର ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାଠାରୁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଆସନ୍ତା 18 ତାରିଖ ଅର୍ଥାତ୍ ଶୁକ୍ରବାରରୁ ପହିଲି କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀ। ଏଥିପାଇଁ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ସରିଛି। ହବିଷ୍ୟାଳୀ ଯୋଜନା ଅନୁସାରେ ଏଥର 2500 ହବିଷ୍ୟାଳୀଙ୍କ ପାଇଁ ରହିବା, ମହାପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଚୂଡ଼ାନ୍ତ ପଞ୍ଜୀକୃତ ବ୍ରତଧାରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଅବଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 18 ତାରିଖରୁ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି।
17 ତାରିଖ ଅର୍ଥାତ୍ ଗୁରୁବାରରୁ ହବିଷ୍ୟାଳୀମାନେ ଶିବିରରେ ଆସି ଯୋଗଦେବେ। ଶୁକ୍ରବାର ଦିନ ହିଁ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାମାନେ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳୀ ନିବାସ ଯଥା ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ନିବାସ, ବଗଲା ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳନ କରିବେ। ମାମାନଙ୍କର ରହଣି ସୁବିଧା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ହବିଷ୍ୟାଳୀ ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗତବର୍ଷର ଅଭିଜ୍ଞତା ଆଧାରରେ ଏ ବର୍ଷ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ପରାମର୍ଶ ସେ ଦେଇଥିଲେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି କେବଳ ମାମାନଙ୍କର ମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ସହ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବି ଆରକ୍ଷୀ ବିଭାଗ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ସରିଲା ଦୁର୍ଗାପୂଜା, ଏବେ ଧରାବତରଣ କରିବେ ଧନର ଦେବୀ ମା ଲକ୍ଷ୍ମୀ। ସେଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଗଜଲକ୍ଷ୍ମୀ ପୂଜା ସରିଛି ସବୁ ପ୍ରସ୍ତୁତି। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆଲ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିବା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଜୋରସୋରରେ କସରତ ଚାଲିଛି। କଟକ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିବା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ଆସନ୍ତା 16 ତାରିଖରୁ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯିବ। ଆଜି ହେଉଛି ଗଜଲକ୍ଷ୍ମୀଙ୍କ ପୂଜା। ଏନେଇ ସବୁଠି ମା ଗଜଲକ୍ଷ୍ମୀଙ୍କ ଆବାହନ କରାଯାଉଥିବା ବେଳେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଜଲକ୍ଷ୍ମୀଙ୍କ ବାଲୁକା କଳା ନିର୍ମାଣ କରିଛନ୍ତି। ସେଥିରେ ଜୟ ମା ଲକ୍ଷ୍ମୀ ଲେଖି ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲା ବନ୍ଧମୁଣ୍ଡାରେ ଘଟିଥିବା ଟ୍ରେନ୍ ଧକ୍କାରେ ଶିଶୁ ହାତୀ ମୃତ୍ୟୁ ମାମଲାରେ ଜଣେ ଶାବକ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଅନ୍ୟ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଚେଷ୍ଟା ଚାଲିଥିବା ବେଳେ ମାଇ ହାତୀଟି ନିକଟରେ ଥିବା ଜଙ୍ଗଲ ଆଡ଼କୁ ଚାଲିଯାଇଛି। ବର୍ତ୍ତମାନ ବି ବନ ବିଭାଗ କରୁଛି ସଂଘର୍ଷ। ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଅକ୍ଟୋବର 25 ଯାଏ 11 ଦିନ ଧରି ଚାଲିବ ପଞ୍ଜୀକରଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏବର୍ଷ ଅନଲାଇନ୍ ଜରିଆରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିପାଇଁ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟର କରାଯାଇଛି। ଅନଲାଇନ୍ ମୋଡ୍ରେ 5000 ଟଙ୍କା ଦାଖଲ କରି ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। ପଞ୍ଜୀକରଣ ଶେଷ ହେବା ପରେ ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏବର୍ଷ 1100 ପ୍ଲଟ୍ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବ। ନଭେମ୍ବର 15ରୁ 22 ଯାଏ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ଲଟ୍ ପଞ୍ଜୀକରଣ ଏବଂ ନିଲାମ ପ୍ରକ୍ରିୟା କିପରି ଶାନ୍ତିଶୃଙ୍ଖଳାରେ ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯାଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି। ଗଞ୍ଜେଇ ଚେକିଂ ବେଳେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ରେଙ୍ଗାଲିରେ ଅବକାରୀ ବିଭାଗର ଚେକିଂ ବେଳେ ଜବତ ହୋଇଛି ରୂପା ଅଳଙ୍କାର। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଅଳଙ୍କାର ଜବତ ହୋଇଛି। 3 ଜଣ ଅଟକ ଅଛନ୍ତି। ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ରୂପା ଅଳଙ୍କାର। ରୂପା ଅଳଙ୍କାର ଜବତ କରି ସିଟି ଜିଏସ୍ଟି ଅଧିକାରୀଙ୍କ ତନାଘନା। ଗାଡ଼ିରେ ଥିବା 3 ଜଣଙ୍କୁ ପଚରାଉଚରା ଚଳାଇଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପା ବେଆଇନ ଭାବେ ଚାଲାଣ ହେଉଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଅବକାରୀ ବିଭାଗର କର୍ମଚାରୀମାନେ ଗଞ୍ଜେଇ ଚେକିଂ ଚଳାଇଥିବା ବେଳେ ଗାଡ଼ିରୁ ବିପୁଳ ପରିମାଣର ରୂପା ଅଳଙ୍କାର ମିଳିଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ସିଟି ଜିଏସ୍ଟିକୁ ଖବର ଦିଆଯାଇଥିଲା। ସିଟି ଜିଏସ୍ଟି ଏସବୁ ରୂପା ଅଳଙ୍କାରକୁ ନିଜ ହେଫାଜତକୁ ନେବା ସହ ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା ନିମାପଡ଼ାରେ ବଢ଼ି ଚାଲିଛି ସାଇବର ଠକଙ୍କ ପ୍ରାଦୁର୍ଭାବ। କିଛିଦିନ ତଳେ ସୁଭଦ୍ରା ଯୋଜନା ନାଁରେ ଜଣେ ମହିଳା ସାଇବର ଠକେଇର ଶିକାର ହୋଇଥିଲେ। ପୁଣି ସ୍ଥାନୀୟ ବ୍ଲକ ଅଧୀନ ଡେଣୁଅ ପଞ୍ଚାୟତର ଛେନୁଅ ଗାଁର 2 ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁ କହି ଚୂନ ଲଗାଇଛନ୍ତି ସାଇବର ଠକ। ଜଣେ ପ୍ରସୂତି ମହିଳାଙ୍କ ସ୍ୱାମୀଙ୍କୁ କେହି ଜଣେ ଦୁର୍ବୃତ୍ତ ସ୍ୱାସ୍ଥ୍ୟ ବିଭାଗ ନାଁରେ ଫୋନ୍ କରି ତାଙ୍କର ଫୋନ୍ ପେ ଅଛି କି ନାହିଁ ପଚାରୁଛି। ବ୍ୟାଙ୍କ ଖାତାରେ କେତେ ଟଙ୍କା ଥିବା କଥା ମଧ୍ୟ ପଚାରୁଛି। ସୂଚନା ଅନୁସାରେ ଏହି ଗାଁର 4ରୁ 5 ଜଣ ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁରେ କେହି ଜଣେ ଫୋନ୍ କରିବା ସହ ଗାଁର ଆଶା ଦିଦିଙ୍କୁ ଫୋନ୍ ମାଧ୍ୟମରେ ଲାଇନ୍ରେ ରଖି ତାଙ୍କୁ ଅଣ୍ଡା, ଛତୁଆ, ମେଡିସିନ ଠିକ୍ ଟାଇମ୍ରେ ମିଳୁଛି କି ନାହିଁ ପଚାରିଥିଲେ। ତାପରେ ତାଙ୍କୁ ପ୍ରସୂତି ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା କଥା କହି ଲିଙ୍କ ପଠାଇ ଫୋନ୍ ପେ ମାଧ୍ୟମରେ 19,730 ଟଙ୍କା ଠକି ନେଇଥିଲେ। ଠକେଇର ଶିକାର ହୋଇଛନ୍ତି ଛେନୁଆ ଗାଁର ମନମୋହନ ସେଠୀଙ୍କ ବୋହୂ ଲିପା ରାଣୀ ସେଠୀ। ସେହିପରି ଆଉ ଜଣେ ମହିଳା ଲକ୍ଷ୍ମୀପ୍ରିୟା ବହାଲିଆ ମଧ୍ୟ 3597 ଟଙ୍କା ସାଇବର ଠକେଇର ଶିକାର ହୋଇଛନ୍ତି। ଗାଁର 4ରୁ 5 ଜଣ ପ୍ରସୂତି ମହିଳାଙ୍କୁ ଫୋନ୍ କଲ୍ ଆସିଥିବା ବେଳେ ବାକି ମହିଳାଙ୍କ ବ୍ୟାଙ୍କ ଖାତାରେ ପର୍ଯ୍ୟାପ୍ତ ପରିମାଣର ଜମାରାଶି ନଥିବାରୁ ସେମାନେ ଏପରି ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ମହିଳାଙ୍କ ଶ୍ୱଶୁର ମନମୋହନ ସେଠୀ ସାଇବର ଥାନାରେ ଅଭିଯୋଗ କରିବା ସହ ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା ଭସାଣି ଉତ୍ସବରେ ଡିଜେକୁ ଅନୁମତି ଦେଲାନି ପ୍ରଶାସନ। ସୋମବାର ଦିନ ପଟ୍ଟାମୁଣ୍ଡାଇ ସହରରେ ଦୁର୍ଗାପୂଜା ଭସାଣି ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ପୋଖରିଆପଡ଼ା ଦୁର୍ଗାପୂଜାରେ ସାମିଲ ହୋଇଥିବା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଡିଜେ, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବାଜା ଏବଂ ଯନ୍ତ୍ର ଥାଇ ବଡ଼ ବଡ଼ ଟ୍ରକ୍ ଆସିଥିଲା।
ଡିଜେ ସହ ସଙ୍ଗୀତ ଶୁଣିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅତ୍ୟଧିକ ଭିଡ଼ ଅସମ୍ଭାଳ ହୋଇଯାଇଥିଲା, ଯାହାଫଳରେ ଭସାଣି ପ୍ରଭାବିତ ହେଉଥିଲା। ସମସ୍ତ ସେଟଅପ୍ ସରିଥିଲା, କିନ୍ତୁ ଅସମ୍ଭବ ଭିଡ଼ ଯୋଗୁଁ ବିଭିନ୍ନ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଡିଜେ ବାଜିବା ପାଇଁ ଅନୁମତି ନଥିବାରୁ ଡିଜେ ବାଜିବା ପୂର୍ବରୁ ପୋଲିସ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ ରଖିଥିଲା। ଦୁଇ ଡିଜେ ପ୍ରୋଗ୍ରାମ ପାଇଁ ଲକ୍ଷାଧିକ ଟଙ୍କା ନେଇଥିଲେ। ତେବେ କାର୍ଯ୍ୟକ୍ରମ ବନ୍ଦ ପରେ ଦୁଇ ଡିଜେ କାର୍ଯ୍ୟକ୍ରମ ବାତିଲ କରି ଫେରିଯାଇଥିଲେ। ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିବା ହଜାର ହଜାର ଲୋକ ନିରାଶ ହୋଇଥିଲେ। ପଟ୍ଟାମୁଣ୍ଡାଇ ସହରରେ ଏମିତି ଭିଡ଼ ହୋଇଥିଲା ଯେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲା। ଗୋଟିଏ ଯୁଦ୍ଧ ନ ସରୁଣୁ ଆଉ ଗୋଟିଏ ଯୁଦ୍ଧର ପଦଧ୍ୱନି। ସୀମାରେ ମୁହାଁମୁହିଁ ଉତ୍ତର ଏବଂ ଦକ୍ଷିଣ କୋରିଆ। ଅବସ୍ଥା ଏପରି ହୋଇଛି ଯେ ଦକ୍ଷିଣ କୋରିଆ ସହ ସମସ୍ତ ସମ୍ପର୍କ ଛିନ୍ନ କରିଛି ଉତ୍ତର କୋରିଆ। ରାସ୍ତାଘାଟ ସମସ୍ତ ଯୋଗାଯୋଗ ବ୍ୟବସ୍ଥାକୁ ବନ୍ଦ କରିଦେଇଛି। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ଦ୍ୱାରା ସାରା ଦେଶକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆ ଏହା ପୂର୍ବରୁ ସୀମାରେ ଥିବା ସମସ୍ତ ସଡ଼କ ଏବଂ ରେଳ ଲାଇନ୍କୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଛି। ଏସବୁ ସଡ଼କ ଏବଂ ରେଳ ଲାଇନ୍ ଦକ୍ଷିଣ କୋରିଆକୁ ଯୋଡୁଥିଲା। ଏସବୁ ସ୍ଥାନକୁ ମିଲିଟାରୀ ଟ୍ରକ୍ ଏବଂ ସୈନିକମାନଙ୍କୁ ପଠାଯାଇଛି। ଏ ବିସ୍ଫୋରଣ ଦ୍ୱାରା ଦକ୍ଷିଣ କୋରିଆ ପଠରେ ଥିବା ରାସ୍ତା ଏବଂ ରେଳ ଲାଇନ୍ର କୌଣସି କ୍ଷତି ହୋଇନାହିଁ। ସୀମାରେ ଥିବା କେତେକ ଜଙ୍ଗଲକୁ ମଧ୍ୟ ପୋଡ଼ି ନଷ୍ଟ କରିଦେଇଛି ଉତ୍ତର କୋରିଆ। ତେବେ ଏହାର ଜବାବରେ ଦକ୍ଷିଣ କୋରିଆ କହିଛି, ଯଦି ଏହି ପଦକ୍ଷେପକୁ ଅଧିକ ତୀବ୍ର କରେ ଉତ୍ତର କୋରିଆ କିମ୍ବା କୌଣସି ଆକ୍ରମଣାତ୍ମକ ଭୂମିକା ନିଏ, ତେବେ ପରିସ୍ଥିତି ଭୟାବହ ହେବ।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ମହାରାଷ୍ଟ୍ରରେ 288 ଆସନ ଲାଗି ନଭେମ୍ବର 20ରେ ହେବ ଭୋଟ ଗ୍ରହଣ। ଝାଡ଼ଖଣ୍ଡର 81 ଆସନରେ ଦୁଇଟି ପର୍ଯ୍ୟାୟ ନଭେମ୍ବର 13 ଓ ନଭେମ୍ବର 20ରେ ନିର୍ବାଚନ ହେବ। ନଭେମ୍ବର 23ରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଗଣତି ସହ ଆସିବ ରେଜଲ୍ଟ। ଅକ୍ଟୋବର 22ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବାବା ସିଦ୍ଦିକ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁଣେର 23 ବର୍ଷୀୟ କବାଡି ଡିଲରକୁ ଉତ୍ତରପ୍ରଦେଶର ବାହାରିଚରେ ଅଟକ ରଖିଥିଲା କ୍ରାଇମବ୍ରାଞ୍ଚ। ଚତୁର୍ଥ ଅଭିଯୁକ୍ତ ଜଣକ ହେଲା ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ପୋଲିସ ସୂଚନା ଦେଇଛି। ସେପଟେ କ୍ରାଇମ୍ ସ୍ପଟ୍ ଠାରୁ 100 ମିଟରରୁ ଏକ ପିସ୍ତଲ ମିଳିଛି। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସଲାମାବାଦରେ ପହଞ୍ଚିବା ପରେ।
ଭାଇଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ଭଉଣୀ। ୱାୟନାଡ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ନଭେମ୍ବର 13ରେ ୱାୟନାଡର ଉପନିର୍ବାଚନ। ରାହୁଲ ୱାୟନାଡ ଆସନ ଛାଡ଼ିବା ପରେ ଖାଲି ପଡ଼ିଛି ସିଟ୍। ୱାୟନାଡ ଲୋକସଭା ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଇସିଆଇଙ୍କ ତାରିଖ ଘୋଷଣା କରିବା ପରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ରାହୁଲ। ରାୟବରେଲି ଏବଂ ୱାୟନାଡ ଦୁଇଟି ଲୋକସଭା ଆସନରୁ ଜିତିଥିଲେ ରାହୁଲ ଗାନ୍ଧୀ। ରାୟବରେଲି ଆସନ ରଖି ୱାୟନାଡ ଆସନ ଛାଡ଼ିଥିଲେ ରାହୁଲ। ଯଦି ଆସନରୁ ପ୍ରିୟଙ୍କା ଜିତନ୍ତି, ତେବେ ସଂସଦରେ ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ଦେଖିବାକୁ ମିଳିବ। ରାଜ୍ୟସଭାରେ ସୋନିଆ ଗାନ୍ଧୀ ଏବଂ ଲୋକସଭାରେ ରାହୁଲ ଏବଂ ପ୍ରିୟଙ୍କା। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳ ବୈଠକ। ବୈଠକରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବେ କିଏ ଶପଥ ନେଉଛନ୍ତି, ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। ବାବା ସିଦ୍ଦିକି ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁଣେର 23 ବର୍ଷୀୟ ଏହି କବାଡି ଡିଲରକୁ ଉତ୍ତରପ୍ରଦେଶର ବାହାରିଚରେ କ୍ରାଇମବ୍ରାଞ୍ଚ ଅଟକ ରଖିଥିଲା। ଚତୁର୍ଥ ଅଭିଯୁକ୍ତ ଜଣକ ହେଲା ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ପହଞ୍ଚାଇଥିବା ପୋଲିସ ସୂଚନା ଦେଇଛି। ସେହିପରି କ୍ରାଇମ୍ ସିନ୍ରୁ 100 ମିଟର ଦୂରରେ ନାଗପୁର ପୋଲିସ କଳା ରଙ୍ଗର ବ୍ୟାଗ୍ ଜବତ କରିଥିବା ବେଳେ ସେଥିରେ ଗୋଟେ ପିସ୍ତଲ ମଧ୍ୟ ମିଳିଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ ଧୀରେ ଧୀରେ ସବୁ ଗୁମର ଖୋଲୁଥିବା ପୋଲିସ କହିଛି। ବାବା ସିଦ୍ଦିକି ହତ୍ୟା ମାମଲାରେ ପୋଲିସ ପୂର୍ବରୁ ଗୁରମେଲ ବଲଜିତ ସିଂ ଏବଂ ଧର୍ମରାଜ ରାଜେଶ କଶ୍ୟପ, ପ୍ରବୀଣ ଲୋଙ୍କରକୁ ଗିରଫ କରିସାରିଛି। ସେପଟେ ଅନ୍ୟ ଜଣେ ସନ୍ଦିଗ୍ଧ ବାହାରିଚର ଶିବକୁମାର ଗୌତମ ଏବେ ବି ଫେରାର ଥିବା ଜଣାପଡ଼ିଛି। ପାକିସ୍ତାନରେ ସେହବାଜ ସରିଫଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ଦୀର୍ଘ ବର୍ଷ ପରେ ପାକିସ୍ତାନରେ ସେଠାକାର ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ବର୍ଷ ପରେ ବୈଦେଶିକ ମନ୍ତ୍ରୀଙ୍କ ସହ ଭେଟଘାଟ ହୋଇଛି। ତେବେ ଏହି ଭେଟଘାଟ କେବଳ ସୌଜନ୍ୟମୂଳକ ଥିଲା, ତାହା ଦୁହିଁଙ୍କର ଭାବଭଙ୍ଗୀରୁ ବାରି ପକାଉଥିଲା। ଏସସିଓ ବୈଠକରେ ଯୋଗଦେବା ପାଇଁ ପାକିସ୍ତାନ ଗସ୍ତ କରିଛନ୍ତି ଏସ୍ ଜୟଶଙ୍କର। ବୈଠକ ପାଇଁ ଆୟୋଜିତ ରାତ୍ରି ଭୋଜନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ ରାତ୍ରି ଭୋଜନ ଆୟୋଜନ କରିଥିଲେ, ସେଥିରେ ଯୋଗଦେବାକୁ ପହଞ୍ଚିଥିଲେ ଏସ୍ ଜୟଶଙ୍କର।
ସେଠାରେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା ରହିଥିଲେ ଶାହବାଜ ଶରୀଫ। ଜୟଶଙ୍କର ପାଖକୁ ଯିବା ସହ ତାଙ୍କ ସହ ହାତ ମିଳାଇଥିଲେ ଏବଂ ଉଭୟଙ୍କ ମୁହଁରେ ଟିକେ ସ୍ମିତହାସ୍ୟ ଥିଲା। ତେବେ ଦୁହିଁଙ୍କୁ ଦେଖିଲେ ଜଣାପଡୁଥିଲା ଏହା କେବଳ ଏକ ଫର୍ମାଲିଟି ବା ସୌଜନ୍ୟମୂଳକ ସାକ୍ଷାତକାର। ନିକଟରେ ଯେଉଁପରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି, ତାକୁ ନେଇ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେଣୁ ପାକିସ୍ତାନ ସହ କ'ଣ କଥାବାର୍ତ୍ତା କରାଯିବ, ତାକୁ ନେଇ ସଜାଗ ରହିଛନ୍ତି ଭାରତ ସରକାର। ଏହା ପୂର୍ବରୁ ଇସଲାମାବାଦରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ପାକିସ୍ତାନର ବରିଷ୍ଠ ଅଧିକାରୀ ନୁର ଖାନ ସ୍ୱାଗତ କରିଥିଲେ। ଏଠାରେ ସେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗ ଦେଇଛନ୍ତି। ଏ ବୈଠକ 2 ଦିନ ଧରି ଚାଲିବ। ପାକିସ୍ତାନ ପାଖରେ ଏବେ ସାଂଘାଇ ସହଯୋଗ ସଂଗଠନର କାଉନସିଲ୍ ଅଫ୍ ହେଡ୍ସ ର ଅଧ୍ୟକ୍ଷତା ଅଛି। ପାକିସ୍ତାନ ଅଧ୍ୟକ୍ଷତାରେ ଅକ୍ଟୋବରରେ ଦୁଇଦିନିଆ ଏସ୍ସିଓ ମୁଖ୍ୟମାନଙ୍କର ବୈଠକ ଅନୁଷ୍ଠିତ ହେଉଛି। ଇସଲାମାବାଦରେ ହେଉଥିବା ବୈଠକରେ ଏସ୍ସିଓ ଦେଶଗୁଡ଼ିକର ଆର୍ଥିକ, ସାମାଜିକ, ସାଂସ୍କୃତିକ ଏବଂ ମାନବୀୟ ସହଯୋଗ ଉପରେ ଆଲୋଚନା ଚାଲିଛି। ଏସ୍ସିଓରେ ଭାରତ, ଚାଇନା, ରୁଷିଆ, ପାକିସ୍ତାନ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ଅଛନ୍ତି। ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳ ବର୍ଷାକୁ ନଜର ରଖି ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ରହିବ। IT କମ୍ପାନୀଗୁଡ଼ିକ ସେମାନଙ୍କର କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷକରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁ, ପୁଡୁଚେରୀ, କରାଇକଲ ରିଜନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନକୁ 990ଟି ପମ୍ପ, 57ଟି ଟ୍ରାକ୍ଟର, 36ଟି motor boat, 46 metric ton bleaching powder, 25 metric ton lime powder, phenyl ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି।